5 ଟଙ୍କା ବଢ଼ି ସାରିଲାଣି ପେଟ୍ରୋଲ ଡିଜେଲ। ଯେହେତୁ ପେଟ୍ରୋଲ ଡିଜେଲର ରେଟ୍ ବଢୁଛି ପ୍ରତିଦିନ, ତେଣୁକରି ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଏବଂ କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ, ଯେଉଁଭଳି ଭାବରେ ପେଟ୍ରୋଲ ସଙ୍କଟ ଦେଖାଯାଇଥିଲା, ତାକୁ ନେଇକି ମଧ୍ୟ ସମସ୍ୟା ଉପୁଜିଥିଲା। ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ପେଟ୍ରୋଲ ନେଇଥିଲେ। ଏବଂ ଏହାରି ଭିତରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢୁଛି, ନିଶ୍ଚିତ ଭାବେ ଲୋକଙ୍କ ପାଇଁ ସମସ୍ୟା ବଢ଼ିଛି। ଏବଂ ଆଜି ଯଦି ଦେଖିବା, ପେଟ୍ରୋଲର ଲିଟର ପ୍ରତି 106 ଟଙ୍କା 52 ପଇସା ଅଛି ଏବଂ ସ୍ପିଡ୍ ଯଦି ଦେଖିବା 115 ଟଙ୍କା 79 ପଇସା ଅଛି। ପେଟ୍ରୋଲର ରେଟ୍ ପ୍ରତିଦିନ ବଢୁଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଡିମାଣ୍ଡ ରହୁଛି ଯେ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ। ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କଲେ ନିହାତି ପେଟ୍ରୋଲ ଏବଂ ଡିଜେଲର ରେଟ୍ କମିବ। ଆମେ ପେଟ୍ରୋଲ ପମ୍ପର ଅଛନ୍ତି ମ୍ୟାନେଜର ଯିଏ, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ପେଟ୍ରୋଲ ଡିଜେଲ ଆଜି ଯାହା ରେଟ୍ ଆମେ ଦେଖୁଛୁ, ପ୍ରତିଦିନ ପ୍ରାୟତଃ ବଢିଛି, ଆଗକୁ ମଧ୍ୟ ବଢିବାର ସମ୍ଭାବନା ଅଛି?
ଆଗକୁ ସମ୍ଭାବନା ଅଛି, କାରଣ ଏବେ ତ 2-4 ଦିନ ଭିତରେ ଦୁଇଥର ରେଟ୍ ବଢ଼ିଲାଣି। ଆଉ ତାପରେ ଆଗକୁ କ'ଣ ହେବ ଦେଖାଯାଉ ଆଜ୍ଞା।
ଏଇ 5 ଟଙ୍କା ପାଖାପାଖି ବଢିଗଲା।
ହଁ, 5 ଟଙ୍କା ପାଖାପାଖି, 5 ଟଙ୍କା 4 ଟଙ୍କା, 4 ଟଙ୍କା ପାଖାପାଖି ବଢ଼ିଗଲା, 5 ଟଙ୍କା 7।
ଯେ ଆପଣ ଯେ ଟ୍ୟାକ୍ସ ଯଦି ରାଜ୍ୟ ସରକାର ଛାଡ଼ କରନ୍ତି, ତେବେ ନିଶ୍ଚିତ ଭାବେ ପେଟ୍ରୋଲ ଡିଜେଲ ରେଟ୍ କମିବ ବୋଲି ଭାବୁଛନ୍ତି?
ସେଇଟା ତ ନିହାତି କମିବା ସମ୍ଭାବନା ଅଛି। ସେଇଟା ତ ମେନ୍ ଇସ୍ୟୁ। ଯଦି ଟ୍ୟାକ୍ସ ଇଏ ଛାଡ଼ କରନ୍ତି ସରକାର, ତାପରେ ନିଶ୍ଚୟ ତ କମିବ ଏଇ।
ପାଖାପାଖି ଏତେ ଟଙ୍କା ଡିଫରେନ୍ସ ଆସିବ ରାଜ୍ୟ ସରକାର ଯଦି ଛାଡ଼?
ତଥାପି ନିଶ୍ଚୟ କମିବ। ଡିଫରେନ୍ସ କେତେ ଆସିବ କହିବ, ନିଶ୍ଚୟ କମିବ। ହଁ।
ଯେ ଲୋକମାନଙ୍କର ମଧ୍ୟ ଡିମାଣ୍ଡ ସେଇ ରହୁଛି ଯେ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ, କାହିଁକିନା ଯେହେତୁ ପେଟ୍ରୋଲ, ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ଯେ ଆପଣ ଆପିଲ କରିବେ କି ରାଜ୍ୟ ସରକାରକୁ ଟ୍ୟାକ୍ସ ଛାଡ଼ କରନ୍ତୁ? କାରଣ ଟ୍ୟାକ୍ସ ଯଦି ଛାଡ଼ିବେ, ରାଜ୍ୟ ସରକାର ଛାଡ଼ କରିବେ, ତେବେ ପେଟ୍ରୋଲ ଡିଜେଲ ରେଟ୍ କମିବ।
ଆଜ୍ଞା, ପେଟ୍ରୋଲ ଡିଜେଲ ରେଟ୍ ଆଜ୍ଞା ଯେତେ ଅବିକା ବଢ଼ିଯାଉଛି, ଅବିକା ଆମେ ବହୁତ ଅସୁବିଧାରେ ପଡ଼ୁଛୁ। କାରଣ ପେଟ୍ରୋଲ ରେଟ୍ ଏତେ ହେଇଗଲାଣି, ଆମେ ଧର ଯିବା ଆସିବା ଯେଉଁଠି ହେଉଛି, 100 ଟଙ୍କାରେ ଆମେ ଆଗରୁ ତେଲ ପଡ଼ୁଥିଲା, ଏବେ ଆଜ୍ଞା 105 ଟଙ୍କା ହେଇଗଲାଣି। ସେଥିପାଇଁ ଅବିକା ରାଜ୍ୟ ସରକାର ଆମର ଟ୍ୟାକ୍ସ ଛାଡ଼ କଲେ ଆମର ତେଲ ଦ୍ୱାରା କମିଯିବ ଆଜ୍ଞା।
ଆପଣ ଆପିଲ କରୁଛନ୍ତି ରାଜ୍ୟ ସରକାର ତୁରନ୍ତ ଏ ନେଇ ପଦକ୍ଷେପ ନେବା ଦରକାର?
ଆଜ୍ଞା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ରାଜ୍ୟ ସରକାର ଏଇଆ କହିବାକୁ ଚାହୁଁଛି, ତେଲ ରେଟ୍ ଆମର ଯେମିତି ଆଗରୁ ନର୍ମାଲ ଥିଲା, ସେଇ ଟାଇପ୍ରେ ଟ୍ୟାକ୍ସ ଛାଡ଼ିବେ। ଟ୍ୟାକ୍ସ ଛାଡ଼ କଲେ ଆମର ତେଲ ରେଟ୍ ଯାହା ବି ହେଲେ କମିଯିବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।